ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ କୌଣସି ଗୋଟେ ଫ୍ୟାମିଲି ବସିକି ଆପଣ ଗୋଟେ ଜିନିଷ ସର୍ଚ୍ଚ କରିପାରିବେ ନାହିଁ, କାହିଁକିନା ଆପଣ ସର୍ଚ୍ଚ ବଟନ୍ ମାରିଲା ମାତ୍ରେ ହିଁ ଅଲଗା ଅଲଗା ପେଜ୍ ଖୋଲିବ, ଯେଉଁ ପେଜ୍ ଆପଣ ଫ୍ୟାମିଲି ପାଖରେ ବସିକି ଖୋଲିପାରିବେ ନାହିଁ। ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଗୋଟିଏ କଥା କହିବି, ବର୍ତ୍ତମାନ ଯେଉଁ ଆମର ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ତ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। 100% ସମସ୍ତେ ୟୁଜ୍ କରିବା ପାଇଁ ବାଉଣ୍ଡେବୁଲ୍, କମ୍ପଲସରି ରହିଯାଉଛି। କାହିଁକିନା ଲୋକଙ୍କର ବି ଏମିତି କିଛି ରହୁଛି, ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଏମିତି କୌଣସି ଗୋଟେ ପେଜ୍ ସହିତ କି କୌଣସି ଚ୍ୟାନେଲ୍ ସହିତ ଲିଙ୍କ୍ ହେଇକି ରହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଏଭ୍ରି ଡେ ୱାଇଜ୍ ନଲେଜ୍ ଦରକାର। ଠିକ୍ ଅଛି, ତ ସେମାନେ ରେଗୁଲାର ରହୁଛନ୍ତି, ତେଣୁକରି ସେମାନେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ବିନା ସେମାନେ ରହିପାରିବେନି, ସେମାନଙ୍କର ନିହାତି ଦରକାର। ତ ଆଜିକାଲି ସୋସିଆଲ୍ ସାଇଟ୍ ଗୋଟେ ଏମିତି ଜିନିଷ ହେଇଯାଇଛି, ଲୋକଙ୍କ ତାକୁ ଆପଣ ବିଶ୍ୱାସ କରିବେନି, କୌଣସି ସୋସିଆଲ୍ ସାଇଟ୍ ଉପରେ ଯଦି ଆପଣ ଖୋଲିବେ, ଫେସବୁକ୍ ହଉ କି କୌଣସି ୟୁଟ୍ୟୁବ୍ର ଚ୍ୟାନେଲ୍କୁ ଯାଇ ଗୋଟେ ଖୋଲିବେ, ଗୋଟେ କ'ଣ ସର୍ଚ୍ଚ କରିବା ପାଇଁ ଚାହିଁବେ, ଆପଣ ସର୍ଚ୍ଚ କରିବେ ଗୋଟେ ସେଇ ଟାଇପ୍ର ଲିଙ୍କ୍ର କିଛି ଅଲଗା ଅଲଗା ନେଗେଟିଭ୍ ଚ୍ୟାନେଲ୍ ସବୁ ଆସିବ, ନେଗେଟିଭ୍ ପେଜେସ୍ ଖୋଲିବ, ଯେଉଁଟାକି ଆପଣ ବାଧ୍ୟ ହୋଇକି ଆପଣ ସେ ପେଜ୍କୁ ବନ୍ଦ କରିବାକୁ ଚାହିଁବେ। ଆପଣ ଯଦି କୌଣସି ଜିନିଷକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ କୌଣସି ଗୋଟେ ଫ୍ୟାମିଲି ବସିକି ଆପଣ ଗୋଟେ ଜିନିଷ ସର୍ଚ୍ଚ କରିପାରିବେ ନାହିଁ, କାହିଁକିନା ଆପଣ ସର୍ଚ୍ଚ ବଟନ୍ ମାରିଲା ମାତ୍ରେ ହିଁ ଅଲଗା ଅଲଗା ପେଜ୍ ଖୋଲିବ, ଯେଉଁ ପେଜ୍ ଆପଣ ଫ୍ୟାମିଲି ପାଖରେ ବସିକି ଖୋଲିପାରିବେ ନାହିଁ। ଏଥିରେ ବି ବହୁତ କିଛି ଚ୍ୟାନେଲ୍ ଅଛି, ଆମ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ବି ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚ୍ୟାନେଲ୍ କରୁଛନ୍ତି କି ଗୋଟେ କୌଣସି ସୋସିଆଲ୍ ସାଇଟ୍ ପେଜେସ୍ ଖୋଲୁଛନ୍ତି, ଏମିତି କିଛି ଲିଙ୍କ୍ ଛାଡ଼ୁଛନ୍ତି ଯେଉଁ ଲିଙ୍କ୍କୁ କୌଣସି କାମ ନାହିଁ, ସେ ଲିଙ୍କ୍ରେ କୌଣସି କାମ ନାହିଁ କି ସେ ଲିଙ୍କ୍ ଅନାବଶ୍ୟକ, ୱେଷ୍ଟେଜ୍। କିନ୍ତୁ ସେ ଲିଙ୍କ୍ର କିଛି ଭିଉଅର୍ସ ପାଇଁ, କିଛି ସବସ୍କ୍ରିପସନ୍ ପାଇଁ, ଚ୍ୟାନେଲ୍ର ପ୍ରମୋସନ୍ ପାଇଁ ତ ଏମିତି ସବୁ କରୁଛନ୍ତି। ବଟ୍ ସେଟା ସବୁ କିଛି ଦିନ ପାଇଁ, ସବୁଦିନ ସେସବୁ ଜିନିଷ ଚାଲିବ ନାହିଁ। ଯେଉଁ ଲୋକ ୱାନ୍ ଟାଇମ୍ ଫାର୍ଷ୍ଟ ଟାଇମ୍ ଜାଣିଲା କି ହଁ, ଏଇ ଚ୍ୟାନେଲ୍ରେ ଏଇ ଟାଇପ୍ର ଜିନିଷ ଆସୁଛି କି ଏଇ ପେଜେସ୍ରେ ଏମିତି ଆସୁଛି, ଏଇ ଗ୍ରୁପ୍ରେ ଏଇଆ ଆସୁଛି, ତ ସେ ସେଇ ଟାଇମ୍ରୁ ହିଁ ସେଠୁ ସେ କ୍ୱିଟ୍ କରିଯିବ। ତେଣୁକରି ସେସବୁ ଜିନିଷ ଲଙ୍ଗଜିଭିଟି ନୁହେଁ। କିନ୍ତୁ ଏଗୁଡ଼ା ସବୁ ସୋସିଆଲ୍ ବ୍ୟାଡ଼୍ ମେସେଜ୍ ଅଛି। ଆପଣ ଗୋଟେ ଆମେ ୟୁଟ୍ୟୁବ୍ରେ ଛୋଟିଆ ମୋଟିଆ ଭିଡ଼ିଓଟେ କରୁଛୁ, ଆମେ ଯଦି କହୁଛୁ କାହାକୁ ଦେଖିବା ପାଇଁ, ମୁଁ ଏଇଥିପାଇଁ ଏ ଭିଡ଼ିଓଟା କଲି। ମୋର ଜଣକୁ ମୁଁ କହିଲି, ମୁଁ କହିଲି ଏମିତି ଗୋଟେ ୟୁଟ୍ୟୁବ୍ରେ ଭିଡ଼ିଓ କରୁଛି। ସେ ମୋତେ ପଚାରିଲେ ତ କ'ଣ କରୁଛୁ ବୋଲି, ତ ମୁଁ କହିଲି ମୁଁ ଯାହା କରୁଛି ସେଇଟା କହିଲି, ପ୍ଲସ୍ ସାଇଟ୍ରେ ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ କରୁଛି, ତ ସେଥିରେ ବି ଗୋଟେ ଭଲ କ୍ୟାରିୟର୍ ଅଛି, ଯଦି ସେଇଭଳିଆ ଟାଇମ୍ ସ୍ପେଣ୍ଡ କରିକି ସେଠି କରିବ ତ ସେଠି ବି ଗୋଟେ ଫ୍ୟୁଚର୍ କ୍ରିଏଟ୍ ହେଇପାରିବ। ତ ସେଇ ଟାଇପ୍ର ଭିଡ଼ିଓ ବି କିଛି କରୁଛି ଆଉ ୟୁଟ୍ୟୁବ୍ରେ କରୁଛି, ତ ୟୁଟ୍ୟୁବ୍ ଖୋଲିକି ଦେଖିପାରିବ ମୋ ଚ୍ୟାନେଲ୍ ନାଁ କହିଲି। ସେ କହିଲା ମୁଁ ୟୁଟ୍ୟୁବ୍ଟା ଡିଜେବଲ୍ ମାରିଦେଇଛି। କ'ଣ ପାଇଁ? କହିଲା ଫେସବୁକ୍, ୟୁଟ୍ୟୁବ୍ ମୋ ମୋବାଇଲରେ ଡିଜେବଲ୍ ହେଇକି ଅଛି। ଆମ ଘରେ ମୋର ଝିଅ ଅଛି, ପୁଅ ଅଛି, ବିଶ୍ୱାସ କରିବୁନି, ମୋବାଇଲ ରଖିଲା ମାନେ ଫେସବୁକ୍, ୟୁଟ୍ୟୁବ୍ ତ ସମସ୍ତେ ଖୋଲିବେ, ଏଇଟା ଜେନୁଇନ୍ କଥା, ଏଥିରେ କ'ଣ ଅଛି? ଫେସବୁକ୍, ୟୁଟ୍ୟୁବ୍ ଖୋଲିଲା ମାନେ ଏଇ ଟାଇପ୍ର ଜିନିଷ ଆସୁଛି। ଗୋଟେ ଛୋଟ ଛୁଆ ଯଦି ମାନେ ମାଇନର ଏଜ୍ର ଗୋଟେ ପିଲା ଦେଖିବ, ତା ମାଇଣ୍ଡ ଅଟୋମେଟିକ୍ ଡାଇଭର୍ଟ ହେଇଯିବ। 5 ଇୟର୍ସ ପ୍ଲସ୍, ମୁଁ ବେଶୀ କଥା କହୁନି, ମିନିମମ୍ 5 ଇୟର୍ସ ପ୍ଲସ୍ ଯଦି ଚ୍ୟାନେଲ୍ ସେ 5 ଇୟର୍ସ ପ୍ଲସ୍ର ସେ ଯେଉଁ ପିଲା ଯଦି ଖୋଲିବା ଟାଇପ୍ରେ ସେଇ ଟାଇପ୍ର କିଛି ଖରାପ ଲିଙ୍କ୍ ଆସୁଛି, ତ ଡେ ୱାନ୍ରୁ ହିଁ ତା ମାଇଣ୍ଡ ନେଗେଟିଭ୍ ହେବ। ଡେ ୱାନ୍ରୁ ହିଁ ତା ମାଇଣ୍ଡରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ କି ମୋବାଇଲରେ ବି ଏଇଭଳିଆ ଟାଇପ୍ର ଜିନିଷ ଖୋଲେ କି ମୋବାଇଲରେ ବି ଏଇ ଟାଇପ୍ର ଜିନିଷ ଦେଖିବାକୁ ମିଳେ। ଅଟୋମେଟିକ୍ ଯଦି ମିନିମମ୍ 7-8 ଇୟର୍ସ ହେଇଥିବ, ତ ମାଇଣ୍ଡ ମେଚୁର୍ଡ଼ ଅଳ୍ପ ବହୁତ ହେଇଥିବ, ସେ ସେଇ ଟାଇପ୍ର ଜିନିଷକୁ ହିଁ ଟଚ୍ କରିବ। ତ ଅଲ୍ଟିମେଟଲି ମାଇଣ୍ଡ ସେଇଆଡ଼େ ହିଁ ନେବ। ତେଣୁକରି ବେଟର୍ ହେବ ମୁଁ ସେଇଟା କ୍ଲୋଜ୍ କରିଦେବା ବେଟର୍। ତାକୁ ମୁଁ କହିଲା ବେଳେ ସେ ମୋତେ ଏଇ କଥା କହିଲା, ମୁଁ ସୋସିଆଲ୍ ସାଇଟ୍ ହ୍ୱାଟ୍ସଅପ୍ କ'ଣ, ଫେସବୁକ୍ କ'ଣ, ୟୁଟ୍ୟୁବ୍ କ'ଣ, ସବୁ ଗୁଡ଼ା ଡିଜେବଲ୍ ମାରିଦେଇଛି, ମୋ ମୋବାଇଲରେ କିଛି ରଖିନି। ଗୋଟେ ଛୋଟିଆ ଫୋନ୍ଟା ଆଣିକି ଘରେ ଦେଇଛି, ଘରେ ୟୁଜ୍ କରୁଛନ୍ତି। ମୋ ଫୋନ୍ଟା ମୁଁ ରଖିଛି, ବଟ୍ ସେଇଟା ମୁଁ ଘରକୁ ଗଲେ ମାନେ ସେଇଟା ମୋର ପର୍ସନାଲ୍, ମୁଁ ୟୁଜ୍ କରେ, ମୁଁ ସେ ଫୋନ୍ କାହାକୁ ଦିଏନି। ଭଲ ଜିନିଷ ସମାଜକୁ ନ ଦେଇପାରିବା, ତାହେଲେ ଆମେ ଖରାପ ଜିନିଷ ବି ଦେବା କୌଣସି ଆବଶ୍ୟକତା ନାହିଁ। ଖରାପ ଜିନିଷକୁ ସାଇଡ଼୍ କରିଦିଅନ୍ତୁ। କୌଣସି ଆଲତୁ ଫାଲତୁ ଭିଡ଼ିଓ, ମାନେ ଏକ୍ସପୋଜ୍ ହେଲା ଭଳିଆ କିଛି ଗୋଟେ ଭିଡ଼ିଓ ସେମିତି, ଯେଉଁଟାକି ଯେଉଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର ମାନେ ଇମ୍ପାକ୍ଟ ପକାଇବ, ସେଇଟା ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପକାଇବ, ତ ସେଇ ଟାଇପ୍ର ଭିଡ଼ିଓ କାଇଣ୍ଡଲି ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସେମିତି ଟାଇପ୍ର ଭିଡ଼ିଓ କିଛି ପକାନ୍ତୁନି। ଅଦରୱାଇଜ୍ ଆଜିକା ଷ୍ଟେଜ୍ରେ ଆଜିକା ଜେନେରେସନ୍ର ପିଲା ଯଦି ସେଇ ଟାଇପ୍ର ଭିଡ଼ିଓ ଦେଖିବେ, ତ ଅଟୋମେଟିକ୍ ତାଙ୍କ ମାଇଣ୍ଡ ଡାଇଭର୍ଟ ହେବ। ଆଉ ଏଇ ଡାଇଭର୍ଟ ମାଇଣ୍ଡ ତାଙ୍କର କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏଇ ଟାଇପ୍ର ମାଇଣ୍ଡର ହେଇକି ବର୍ତ୍ତମାନ ଯେଉଁଟା ୟୁଥ୍, ଯେଉଁମାନେ ଫାର୍ଷ୍ଟ ଜେନେରେସନ୍, ଯେଉଁମାନେ ବର୍ତ୍ତମାନ କରେଣ୍ଟ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ କେଉଁ କେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି, ସେମାନଙ୍କ ବାପା ମା' ଜାଣିଥିବେ।
ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଭଲ ଭାବରେ ଜାଣିଛନ୍ତି ମୋ ପିଲା କେଉଁ ଟାଇପ୍ର ରାସ୍ତା ଦେଇକି ଯାଉଛି। ତେଣୁକରି କାଇଣ୍ଡଲି ସମସ୍ତଙ୍କର ଘରେ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ଘରେ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କ ଘରେ ପିଲା ବି ଅଛନ୍ତି। ସମସ୍ତେ ବି ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି। ଆଜିକାଲି ତ ବିନା ସୋସିଆଲ କି ଆମର ୟୁଟ୍ୟୁବ୍ ହଉ କି ଫେସବୁକ୍ ଦ୍ୱାରା କି କୌଣସି ଜିନିଷ, ଯେଉଁ ଜିନିଷରୁ ଆମକୁ କିଛି ନଲେଜ୍ କ୍ରିଏଟ୍ ହେଉଛି, ଛୁଆ ହୁଅନ୍ତୁ, ଆମେ ହୁଅନ୍ତୁ, ତେଣୁକରି ଆମେ ତ ସେଗୁଡ଼ାକୁ ବନ୍ଦ କରିପାରିବାନି ନା, ତ ଅଟୋମେଟିକ୍ ଚଲେଇବା। ତେଣୁକରି କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତଙ୍କୁ, ସେସବୁ ଟାଇପ୍ର ନେଗେଟିଭ୍ ମେସେଜ୍ ମାର୍କେଟକୁ କି ସୋସିଆଲ ସାଇଟ୍କୁ କି କୌଣସି ଯାହାଦ୍ୱାରା ମାର୍କେଟରେ କିଛି ପ୍ରଭାବ ପକାଇବ। Thank you, Jay Jagannath.